ରାଜ୍ୟରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ନେଇ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ସହିତ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଆଡ଼ୋଇଠାରେ ଆଦର୍ଶ ବିଦ୍ୟାଳୟର ନିଜସ୍ୱ ଗୃହ ପ୍ରସ୍ତୁତି ଚାଲିଥିଲା ବେଳେ କେୟାର ବ୍ୟାଙ୍କ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅସ୍ଥାୟୀ ଭାବେ ଶିକ୍ଷାଦାନ ଜାରି ରହିଥିଲା। ଶ୍ରେଣୀଗୃହ, ଅଫିସ ଗୃହ କାର୍ଯ୍ୟ ସାରିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଅଧ୍ୟକ୍ଷକୁ ପୂର୍ଣ୍ଣାଙ୍ଗ ଗୃହ ହସ୍ତାନ୍ତର କରିବା ପରେ ଶିକ୍ଷାଦାନ ନେଇ ମଙ୍ଗଳବାର ପ୍ରବେଶ ଉତ୍ସବ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଗୃହ ପ୍ରବେଶ ଉତ୍ସବ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଅନେକ ସୁଧାର ଆଣିଥିବା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ପେଟଛେଲା ସରପଞ୍ଚ ପ୍ରସନ୍ନ ବେହେରା, ରାମନଗର ସରପଞ୍ଚ ମିଲନ ଦେବନାଥ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଜେନା, ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ ବେହେରା, ସହକାରୀ ଶିକ୍ଷାଧିକାରୀ ବିଚିତ୍ରାନନ୍ଦ ସାମଲ, ଅନ୍ୟ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ବିଜ୍ଞାନ ମେଳାରେ 70ରୁ ଅଧିକ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତନ୍ମଧ୍ୟରୁ ଜିଲ୍ଲାସ୍ତର ପାଇଁ ପାଞ୍ଚ ଗୋଟି ପ୍ରକଳ୍ପ ମନୋନୀତ କରିଥିଲେ ବିଚାରପତି ମଣ୍ଡଳୀ। ସେପରି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ଛାତ୍ରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଜମ୍ବୁ ହାଇସ୍କୁଲ ଛାତ୍ରଛାତ୍ରୀ ଜାତୀୟତାବୋଧ ଖେଳ ପ୍ରଦର୍ଶନ କରିଥିଲେ ମଞ୍ଚରେ। ବିଶେଷ କରି ଦୁଇଟି କାର୍ଯ୍ୟକ୍ରମକୁ ସୁସଂଯୋଜନା କରିଥିଲେ ଶିକ୍ଷକ ପ୍ରଦୀପ କୁମାର ରାଉତ, ଆଦିକନ୍ଦ ସାହୁ ଓ ରଘୁନାଥ ଦାସ। ମନ୍ତ୍ରୀ ଶ୍ରୀ ନାୟକ କୁନି ବୈଜ୍ଞାନିକ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରି ଅଭିଭାଷଣ କାଳରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଶେଖର ହାଇସ୍କୁଲ, ନନ୍ତାର, ପ୍ରାଚୀ ମାସୁମ ପରିଡ଼ା, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ନନ୍ତାର ପାରେଶ୍ୱରପୁର। ଆଉ ଆମେ କରିଛୁ ଗୋଟେ, ଏଇଟା ହେଲା ଗ୍ରୀନ୍ ଡେଜର୍ଟ। ଗ୍ରୀନ୍ ଡେଜର୍ଟ ମାନେ ଆମର ଯେଉଁ ପଡ଼ିଆ ପଡ଼ୁଛି ଜାଗା ଗୁଡ଼ାକ, ସେଠି କେମିତି ଆମେ କ୍ଷେତ କରିପାରିବା। ଆଉ ଏଠି ଆମେ ଗହମ ଚାଷ କରୁଛେ। ଗହମର ଅଧିକ ପାଣି ଦରକାର ହୁଏ, ତ ଅଧିକ ପାଣି ଦରକାର ହୁଏ, ତ ଆମେ କେମିତି କମ୍ ପାଣିରେ ଏଇଟା କେମିତି ଚାଷ କରିପାରିବା। ଏଇଟା ହେଲା ଆମର ଗହମ ଚାଷ। ତ ନଡ଼ା ପକେଇକି ପାଣି ଶୋଷି ରଖିବ ନଡ଼ା। ନଡ଼ା ଶୋଷି ରଖିବା ଦ୍ୱାରା ମାଟିରେ ପାଣି ରହିଲା ଆଉ ଗଛଟା ଠିକ୍ ଟାଇମ୍ରେ ପାଣି ପାଇପାରିବ। ସେଇ ହିସାବରେ ତ ଆମେ ଏଠି ନଡ଼ା ପକେଇଛେ। ତ ଏଇଟା ହେଲା ଜରି ପକେଇବା ଦ୍ୱାରା ଆମର ଯେଉଁ ପାଣିଟା ଦେଲେ ଚେର ମୂଳରେ ପାଣିଟା ରହିଲା ମାଟି ତଳେ, ଆଉ ବାଷ୍ପୀଭବନ ହେବନି କି ଅନାବନା ଗଛ ଉଠିବନି, ମାଟି ତଳେ ତାର ରହିଲା। ଏଠି ଗଛ ଠିକ୍ ଟାଇମ୍ରେ ପାଣି ପାଇପାରିବ, ଯେତିକି ଦରକାର ସେତିକି ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି ନେବ, ଆଉ ଅନା ଆବଶ୍ୟକ ପାଣି ରହିଲା, ଆଉ ଅନାବନା ଗଛ ଉଠିବା ନାହିଁ କି ଏତେ ବି କାମ ଧାମ କରିବା ନାହିଁ। ଆପଣ ଯଦି କେଉଁଠି ଯିବେ, ଯିବାର ହେଲା, ଏଠି ପାଣି ଦେଇ ଦେଇଗଲେ 15 ଦିନ ପାଇଁ ଏମିତି ରହିଥିବ। ଆପଣ 15 ଦିନ ପରେ ଆସି ଦିଅନ୍ତୁ, ସେ ପାଣି ସେମିତି ହିଁ ଥିବ।
ମୁଁ ତନ୍ମୟ କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା।
ଆଜି ଆପଣଙ୍କର ଏଇ ସ୍ଥାନରେ ଦୁଇଟି କାର୍ଯ୍ୟକ୍ରମ, ଗୋଟେ ହେଲା ଆଦର୍ଶ ବିଦ୍ୟାଳୟ ପ୍ରବେଶ ଉତ୍ସବ ଏବଂ ଆଉ ଗୋଟେ ହେଲା ବିଜ୍ଞାନ ମେଳା, ବ୍ଲକ ସ୍ତରୀୟ ବିଜ୍ଞାନ। ଏ ନେଇ କ'ଣ କହିବେ?
ହଁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ମହାକାଳପଡ଼ା, ସେଇଟା ଆମର ପଞ୍ଚାୟତ ହାଇସ୍କୁଲ କେୟାର ବାଙ୍କରେ ଚାଲୁଥିଲା, ତାଙ୍କର ବିଲ୍ଡିଂ ନଥିଲା ବୋଲି। ତେଣୁ ଏ ଯେଉଁ ନୂଆ ବିଲ୍ଡିଂ ତାଙ୍କର ହେଲା, ସିଫ୍ଟ ହେଲା ମଧ୍ୟ ସ୍କୁଲ ଆଜି ଏଠି। ଆଜି ତାଙ୍କର ବିଲ୍ଡିଂଟାକୁ ଟିକେ ପୂଜାପାଠ କରି ପିଲାମାନଙ୍କୁ ଫୁଲ ଚନ୍ଦନ ଏସବୁ ଦେଇ ସ୍ୱାଗତ କରାଯାଇଥିଲା। ତା ସହିତ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଏଠି ଅନୁଷ୍ଠିତ କରିଥିଲୁ, ଆଉ ଯେଉଁଥିରେ କି ଆମର 70ରୁ ଅଧିକ ପ୍ରୋଜେକ୍ଟ ମଧ୍ୟ ଆସିଛି, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆଣିଛନ୍ତି। ଆଉ ମେନଲି ତାଙ୍କର ଯେଉଁଟା ଲୋକାଲ ପ୍ରୋବ୍ଲେମକୁ ବେସ୍ କରିକିରି।
ବିଜ୍ଞାନ ମେଳାରେ ପାର୍ଟିସିପେଟ୍ ହେଇଛି ନା ଆଜ୍ଞା କେତେ କ୍ଲଷ୍ଟର?
ନାଇଁ, ସବୁ କ୍ଲଷ୍ଟରରୁ ଆମର ଏଲିମେଣ୍ଟାରୀ ଆଉ ହାଇସ୍କୁଲରୁ ପ୍ରୋଜେକ୍ଟ ଆସିଛି।
ଜୁନିୟରରେ ପ୍ରଥମ କେଉଁ ସ୍କୁଲ ହେଇଛି?
ନାଇଁ, ଏଥର ଆଉ ଜୁନିୟର ସିନିୟର ନାହିଁ। ଆମର କେବଳ ଯେଉଁମାନେ 1ରୁ 5 ପିଲା ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତେଣୁ ସେମାନଙ୍କ ଭିତରେ ସେମାନେ ଜୁନିୟର, ନହେଲେ ଆଉ ଯେଉଁଟା ସେମାନେ ବ୍ଲକ ଲେବୁଲରେ ସୀମିତ ରହିବେ। ଆଉ ଡିଷ୍ଟ୍ରିକ୍ଟ ଲେବୁଲକୁ ଯେଉଁମାନେ ଯିବେ, ଆମର 6ରୁ 12 ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି, ସେମାନଙ୍କ ପ୍ରୋଜେକ୍ଟ ଯିବ ଡିଷ୍ଟ୍ରିକ୍ଟ ଲେବୁଲକୁ। ତା ଦେହରେ ମାନେ ପାଞ୍ଚଟା ପ୍ରୋଜେକ୍ଟ ଆମେ ସିଲେକ୍ଟ କଲୁ। ତା ଦେହରେ ଆଉ ଫାର୍ଷ୍ଟ ସେକେଣ୍ଡ କିଛି ନାହିଁ, କେବଳ ପାଞ୍ଚଟା ପ୍ରୋଜେକ୍ଟ ସିଲେକ୍ଟ ହେଇଛି।
ପ୍ରାୟୋରିଟି ଦିଆଯାଇନି କାହାକୁ?
ନାଇଁ।
ପ୍ରଥମ କିଏ?
ଯେଉଁ ଭଲ ପ୍ରୋଜେକ୍ଟ ରହିଲା, ସେଇ ପ୍ରୋଜେକ୍ଟରୁ ପାଞ୍ଚଟି ବେଷ୍ଟ ପ୍ରୋଜେକ୍ଟ ବଛା ହେଇଛି।
1ରୁ 5ରେ ପାଞ୍ଚଟି ବାଛିଛନ୍ତି ଏବଂ 6ରୁ 12 ଭିତରେ ପାଞ୍ଚଟି?
ନାଇଁ, 6ରୁ 12 ଭିତରେ ପାଞ୍ଚଟି, 1ରୁ 5 ଭିତରେ ତିନୋଟି ପ୍ରୋଜେକ୍ଟ ଆମେ ବାଛିଛୁ।
Charge, Odisha Adarsha Vidyalaya, Adoi, Mahakalpada. Today we all have gathered here for the grand event, Pravesh Utsav. Our Odisha Adarsha Vidyalaya, it is established. It, sorry, it was established in the year 2022 with 81 number of students.
About the arrangement of the government about the students? How
This Odisha Adarsha Vidyalaya is the dream project of our Honorable Chief Minister and to provide free and quality education to the rural hidden talents. Those are deprived of CBSE free education, and our government dream project, this Odisha Adarsha Vidyalaya, and I am proud that I am working in this Odisha Adarsha Vidyalaya.
Local teacher and in your block you are as a principal. What is your role about teaching?
Previously, I was in Mayurbhanj in Odisha Adarsha Vidyalaya, Sanjay Dhanpasi Kusumi Mayurbhanj, and in 2022 I transferred to this Odisha Adarsha Vidyalaya Adoi Mahakalpada. And as the principal in charge, I will give my 100% to make this Vidyalaya number one in Odisha. Thank you.
Odisha ଆଦର୍ଶ ବିଦ୍ୟାଳୟ ଆମର ମହାକାଳପଡ଼ା ବ୍ଲକର ଆଡ଼ୋଇ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏବଂ ଆଜି ପ୍ରବେଶ ଉତ୍ସବ ଥିଲା। ପିଲାମାନେ ଆଜିଠାରୁ ଏଠି ପାଠ ପଢ଼ିବେ ନୂଆ ସ୍କୁଲରେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା ଏବଂ ସବୁ ପିଲାମାନେ ଏଠି ପାଠ ପଢ଼ିକିରି ଭଲ ମଣିଷ, ବଡ଼ ମଣିଷ ହେବେ, ଏ ଆଶା ଆମ ସମସ୍ତଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।